ପିଲାମାନେ, ତ ମୁଁ ଯାହା କହିଥିଲି ପୂର୍ବ କ୍ଲାସ୍ରେ, ଆମର ଇଂଲିଶର ଯେଉଁ ସିଲାବସ୍ ଆମେ ଆଲୋଚନା କରୁଥିଲେ, ସେଇ ଅନୁସାରେ ମୁଁ ଫାଷ୍ଟ କ୍ଲାସ୍ ଇଂଲିଶର ନେଇ ଆସିଛି। ଆଜି ଆମେ ଏଇ କ୍ଲାସ୍ରେ କିଛିଟା ନୋଟ୍ ଦେଖିବା। ତୁମର ଯେଉଁ ବହି ଦେଇଛି ପିଲାମାନେ, ନ୍ୟୁ ସିଲାବସ୍, ସେଥିରେ ମନେ ରଖ ଫଣ୍ଡାମେଣ୍ଟାଲ ଜିନିଷ କିଛି ଦେଇନି। ଆମେ ଯେହେତୁ କମ୍ୟୁନିକେଟିଭ୍ ଇଂଲିଶ ପଢ଼ିବା, ତ କମ୍ୟୁନିକେଟିଭ୍ଟା କ'ଣ, କମ୍ୟୁନିକେଟିଭ୍ ବା ସେଇଟା କେତେ ପ୍ରକାର, କ'ଣ କ'ଣ କମ୍ୟୁନିକେସନ୍ ରହିଛି, ଏଇସବୁ ଜିନିଷ ସେଥିରେ ଦେଇନି। ତ ମୁଁ ଗୋଟିଏ ନୋଟ୍ ନେଇ ଆସିଛି ସମସ୍ତଙ୍କ ପାଇଁ ଯେ ଏଇ ଫଣ୍ଡାମେଣ୍ଟାଲ ଜିନିଷଟା ସମସ୍ତେ କ୍ଲିଅର୍ ହେବା ଦରକାର। କାରଣ ଫଣ୍ଡାମେଣ୍ଟାଲ ଯାହାର କ୍ଲିଅର୍ ନାହିଁ, ସିଏ ଉପରକୁ ଚଢ଼ିବାକୁ ଆଶା କଲେ ସିଏ ପଡ଼ିବ ନିଶ୍ଚିତ। ତେଣୁ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଏଥିରେ ମୁଁ ବହୁତ ସରଳରେ ନୋଟ୍ କରିଛି, ତୁମେ ଦେଖ। ୟାକୁ ମୁଁ ପଢ଼ି ଦେଉଛି ଆଉ ବୁଝେଇ ବି ଦେଉଛି। ତୁମମାନେ ୟାକୁ ପିଲାମାନେ ସଂଯମତାର ସହ ବସିକି ନୋଟ୍ କର। ଆଉ କିଛି ମୋର କହିବାର ନାହିଁ, ନୋଟ୍ କରି ପକାଅ ଶୁଣି ଶୁଣି। ତ ଏଥିରେ ମୁଁ ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ସବୁଗୁଡ଼ା ଆଣିଛି ଯେଉଁ କମ୍ୟୁନିକେଟିଭ୍ ଇଂଲିଶର। ତ ସିଧାସଳଖ ଆମେ ଆଲୋଚନା କରିବା। ଦେଖ, ସଂଜ୍ଞା ଗୋଟିଏ ଅଛି ଆମ ପାଖରେ, ଥିଓ ହେମେନ୍। ଏଇ କମ୍ୟୁନିକେଟିଭ୍ ଇଂଲିଶର ଯେଉଁ ସଂଜ୍ଞା ଦେଇଛନ୍ତି କିଏ? ଥିଓ ହେମେନ୍। ସେ କ'ଣ କହିଲେ ନା, communication means the process of passing information and understanding from one person to another. ଜଣକଠୁ ଆଉ ଜଣେ କେମିତି ବୁଝିପାରିବ, ପାସିଂ ଇନଫର୍ମେସନ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଦେଖ, ମୁଁ କଥାଟିଏ କହୁଛି, ତମମାନଙ୍କ ପାଖକୁ ଇନଫର୍ମେସନ୍ ଯାଉଛି ନା ନାହିଁ? ଏଇଟା ହେଉଛି କମ୍ୟୁନିକେସନ୍। ଆମ ପାଖରେ ଯେଉଁ ଆମ ଦ୍ୱାରା ଚାଲିଛି ଏଇ ବାର୍ତ୍ତାଳାପ, ଏଇଟା ହେଉଛି କମ୍ୟୁନିକେସନ୍। ତ ତାକୁ ଥିଓ ହେମେନ୍ କହିଲେ, communication means process of passing information and understanding from one person to another. ମନେ ରହିଲା ନା ନାହିଁ? ତାପରେ ଦେଖ, ତାର ସରଳୀକରଣ ଏଥିରେ ଲେଖା ହେଇଛି। From all these definition, we sum up that communication is a system through which people share ideas, feelings, thoughts, facts, opinions, values and emotions with each other. ତ ଆମେ ଏଇ ସଂଜ୍ଞାରୁ କ'ଣ ବୁଝିବାକୁ ପାଇଲେ? ସାଧାରଣ ଅର୍ଥରେ ଆମେ କ'ଣ ବୁଝିବାକୁ ପାଇଲେ ପିଲାମାନେ? ନା, କମ୍ୟୁନିକେସନ୍ ହେଉଛି ଗୋଟିଏ ସିଷ୍ଟମ୍ ଯାହାଦ୍ୱାରା ଲୋକମାନେ ନିଜ ନିଜ ଭିତରେ ପରସ୍ପର ସହିତ ଆଇଡ଼ିଆଜ୍ କ'ଣ କରୁଛନ୍ତି, ମାନେ ସେୟାରିଂ ଆଇଡ଼ିଆଜ୍, ମାନେ ପରସ୍ପର ସହିତ ବିନିମୟ କରୁଛନ୍ତି idea, feelings, thoughts, facts, opinions, values and emotion with each other. ମନେ ରହିଲା ନା ନାହିଁ? ଦେଖ, ବହୁତ ସରଳରେ ଏ ଡେଫିନେସନ୍ ମୁଁ କହିଦେଇଛି। ତୁମମାନେ ୟାକୁ ନୋଟ୍ କର, ଯାହାଦ୍ୱାରା ସମସ୍ତଙ୍କର କିଛିଟା ଉପକାର ହେଇପାରେ। ତାପରେ ଦେଖ, ଆଉ ଗୋଟେ ସଂଜ୍ଞା ଆମେ ଦେଖିବା। Communication is not done only by human. Communication କେବଳ ମାନବମାନଙ୍କ ଦ୍ୱାରା କରାଯାଏ ତାହା ନୁହେଁ, but also by animals. So communication are not the only property of human beings. ମାନେ ଏଥିରେ କୁହାଯିବାର ଅର୍ଥ ହେଉଛି, କମ୍ୟୁନିକେସନଟା କେବଳ ମାନବମାନଙ୍କର ଦ୍ୱାରା କରାଯାଉନାହିଁ। ଠିକ୍ ଅଛି? ଏଇଟା ତାଙ୍କର କେବଳ ପ୍ରପର୍ଟି ନୁହେଁ ମାନବମାନଙ୍କର କମ୍ୟୁନିକେସନଟା, ତାହା ମଧ୍ୟ କମ୍ୟୁନିକେସନ୍ ମଧ୍ୟ କରନ୍ତି ଆନିମଲ୍ସ, ପଶୁ ପକ୍ଷୀ ପ୍ରଜାତିମାନେ ମଧ୍ୟ କମ୍ୟୁନିକେସନ୍ କରନ୍ତି। ଦେଖ, ଗାଈଟିଏ ତା ବାଛୁରୀ ବା ତା ଛୁଆକୁ ଡାକୁଛି କିଭଳି ଶବ୍ଦ କରିକି, ତାଙ୍କ ଭାଷାରେ ସେଇଟା ତ କମ୍ୟୁନିକେସନ୍ ନା। ସେ ତା ଛୁଆକୁ ଡାକୁଛି ଯେ ଆ, କ୍ଷୀର ପିଇବୁ। ତ ସିଏ ହେଇଗଲା, ଗାଈଟି ତା ଛୁଆକୁ ଡାକିଲା, ଏଇଟା ହେଉଛି କମ୍ୟୁନିକେସନ୍ ତାଙ୍କ ଦୁଇ ଜଣଙ୍କ ଭିତରେ, ମାତା ପୁତ୍ରର କମ୍ୟୁନିକେସନ୍। ତ ଆନିମଲ୍ସ ମାନେ ବି କମ୍ୟୁନିକେସନ୍ କରନ୍ତି। So communication are not the only property of human beings. Other animals and species communicate in a variety of ways like sound and a body movement. ଅନ୍ୟ ଆନିମଲ୍ସ ମାନେ କେମିତି କମ୍ୟୁନିକେସନ୍ କରନ୍ତି ନା, କିଛି ଗୋଟେ ସାଉଣ୍ଡ ଦ୍ୱାରା କିମ୍ବା କୌଣସି ପ୍ରକାର ଏକ ବଡି ମୁଭମେଣ୍ଟ ଦ୍ୱାରା। ତ linguistic communication through language becomes possible only by humans but not by animals. କିନ୍ତୁ ଏଇ କମ୍ୟୁନିକେସନଟା ଯେଉଁଟା ପଶୁମାନେ କରୁଛନ୍ତି, ସେଇଟା ହେଉଛି ଲିଙ୍ଗୁଇଷ୍ଟିକ୍ କମ୍ୟୁନିକେସନ୍ ନୁହେଁ, ସେଇଟା ଭାଷାଗତ କମ୍ୟୁନିକେସନ୍ ନୁହେଁ। ଲିଙ୍ଗୁଇଷ୍ଟିକ୍ କମ୍ୟୁନିକେସନ୍ କେବଳ ଆଉ କେବଳ ମାନବମାନଙ୍କର ଯେଉଁ ପ୍ରପର୍ଟି। ମନେ ରହିଲା ନା ନାହିଁ? So linguistic communication through language becomes possible only by humans but not by animals.
Linguistic communication is much more comprehensible than other kind of communication. ଏଇଟା ହେଉଛି ଗ୍ରହଣଯୋଗ୍ୟ କମ୍ୟୁନିକେସନ୍ ସବୁ ପ୍ରକାର କମ୍ୟୁନିକେସନ୍ ଠାରୁ। ତାପରେ ଦେଖିବା ଆମେ ମିଡ଼ିୟମ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ କେତେ ପ୍ରକାରର ରହିଛି, ମିଡ଼ିୟମ୍ସ କ'ଣ କ'ଣ କମ୍ୟୁନିକେସନ୍ ରହିଛି ଦେଖ। People share ideas, feelings, thoughts, facts, opinions, values, emotions with each other with the different medium. Such mediums may be verbal or non verbal. ସେ ମିଡ଼ିୟମ୍ସ ଗୁଡ଼ା ଭର୍ବାଲ୍ ହେଇପାରନ୍ତି କିମ୍ବା ନନ୍ ଭର୍ବାଲ୍ ହେଇପାରନ୍ତି। Message conveyed with the help of language is called verbal message. ଦେଖ, ଭର୍ବାଲ୍ ମେସେଜ୍ କେଉଁଟା? ଯେଉଁ ମେସେଜଟା ଆମର ଲାଙ୍ଗୁଏଜ୍ ଦ୍ୱାରା କରାଗଲା ବା ଯେଉଁ କମ୍ୟୁନିକେସନଟା ଲାଙ୍ଗୁଏଜ୍ ଦ୍ୱାରା କରାଗଲା। Such mediums may be verbal or non verbal. Message conveyed with the help of language is called verbal message, and message conveyed with other means except language is called non verbal message. ଯେଉଁଟା ଭାଷାକୁ ନେଇକି ବା ଲାଙ୍ଗୁଏଜକୁ ନେଇକି କରାଗଲା, ସେଇଟା ହେଉଛି ଭର୍ବାଲ୍ ମେସେଜ୍। ଯେଉଁଟା ତା ବାଦ ଯାହା ସବୁ କରାଗଲା ବା ଭାଷାକୁ ଛାଡ଼ିକି ଯେଉଁ କୌଣସି ମାଧ୍ୟମରେ ଯେଉଁଟା କରାଗଲା, ସେଇଟା ହେଉଛି ନନ୍ ଭର୍ବାଲ୍ ମେସେଜ୍। ତ ଆମେ ତାର ଡିଭାଇଡ଼ ଦେଖିବା ପରବର୍ତ୍ତୀ ସମୟରେ। ମୁଁ ଚାର୍ଟଟେ ବନେଇଛି, ତାପରେ ଦେଖିବା। ଦେଖ, several mediums of communication can better be understood with the help of following diagram. ଦେଖ, ଆମେ ଏ ଡାଇଗ୍ରାମକୁ ଦେଖିକି ଜାଣିପାରିବା କେଉଁଟା ଭର୍ବାଲ୍ ଆଉ କେଉଁଟା non verbal. Medium of communication, verbal communication ଆଉ ଗୋଟେ ହେଲା non verbal communication. Verbal communication is divided in two parts. ଗୋଟେ ହେଉଛି ଓରାଲ୍ ଆଉ ଗୋଟେ ହେଉଛି ରିଟିନ୍। ଠିକ୍ ଅଛି। ଓରାଲ୍ କମ୍ୟୁନିକେସନ୍ଟା ପୁଣି କେତେ ଭାଗରେ ବିଭକ୍ତ ଦେଖ, କ'ଣ କ'ଣକୁ ଆମେ ଓରାଲ୍ କମ୍ୟୁନିକେସନ୍ କହିପାରିବା? ଫେସ୍ ଟୁ ଫେସ୍ କମ୍ୟୁନିକେସନ୍, ଯେଉଁଟା ଆମର ଶିକ୍ଷକ ଆଉ ଛାତ୍ର କ୍ଲାସରୁମ୍ରେ ଯେଉଁ କମ୍ୟୁନିକେସନ୍ କରୁଛନ୍ତି, ସେଇଟା ହେଉଛି ଫେସ୍ ଟୁ ଫେସ୍ କମ୍ୟୁନିକେସନ୍। ତାପରେ କନଭରସେସନ୍, ଟେଲିଫୋନିକ୍ ଟଲ୍କ, ଏଇଟା ହେଉଛି ଓରାଲ୍ କମ୍ୟୁନିକେସନ୍, ଓରାଲ୍ ଭର୍ବାଲ୍ କମ୍ୟୁନିକେସନ୍ର ଗୋଟିଏ ପାର୍ଟ। ତାପରେ ସ୍ପିଚ୍, ଯେଉଁଟା ଭାଷଣ ଦିଆହେଉଛି, ଡିବେଟ୍, ଏଗୁଡ଼ା ହେଉଛି ସବୁ oral communication. Seminar, conference, training session, group discussion, video tape, voice mail, ଏଗୁଡ଼ା ହେଉଛି ଓରାଲ୍ କମ୍ୟୁନିକେସନ୍। ତାପରେ ଆସିଲା ରିଟିନ୍ରେ। ରିଟିନ୍ରେ କ'ଣ କମ୍ୟୁନିକେସନ୍ ରହିବ ଭର୍ବାଲ୍ର ନା letter, memo, resolution, newspaper, WhatsApp, email, Facebook, ତାପରେ ଫ୍ୟାକ୍ସ, ରିପୋର୍ଟ, ଏଇଗୁଡ଼ା ସବୁ ଆସିଲା ଆମର ରିଟିନ୍ର, ଭର୍ବାଲ୍ କମ୍ୟୁନିକେସନ୍ର ରିଟିନ୍ ପାର୍ଟରେ, ଯେଉଁଗୁଡ଼ା ଆମେ ଲେଖିକି ଦେଉଛନ୍ତି। ଠିକ୍ ଅଛି। ତାପରେ ଦେଖିବା ଆମେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ କେଉଁଗୁଡ଼ା। ଦେଖ, ନନ୍ ଭର୍ବାଲ୍ କମ୍ୟୁନିକେସନ୍ରେ ଆସୁଛି ଭିଜୁଆଲ୍, ବଡି ଲାଙ୍ଗୁଏଜ୍ ଆଉ ହେଉଛି ଅଡ଼ିଟୋରି। ଭିଜୁଆଲରେ କ'ଣ ଆସିବ? ପିକ୍ଚର କମ୍ୟୁନିକେସନ୍। ଆଉ ଗୋଟେ ହେଉଛି କଲର୍। କଲର୍ ଦେଖିକି ଆମେ ବୁଝିବା। ଡିଜାଇନ୍, ଯେମିତି ଏଠି ଦେଖ, କଲର୍ରେ କେଉଁଟା ଆସିବା? ଆମେ ରେଡ଼୍ ଲାଇଟ୍ଟେ ଜଳୁଛି ତ ଆମେ ସେଥିରେ ଗାଡ଼ି ଷ୍ଟପ୍ କରିବା, ତ ଏଇଟା ହେଉଛି ଗୋଟେ ଭିଜୁଆଲ୍ କମ୍ୟୁନିକେସନ୍। ବୁଝି ହେଉଛି ପିଲାମାନେ? ତାପରେ ଦେଖ, design, graph, map, chart, sign, ଏଇସବୁ ହେଉଛି ଭିଜୁଆଲ୍ କମ୍ୟୁନିକେସନ୍ରେ ଆସୁଛି। ଏଇଟା ହେଉଛି ନନ୍ ଭର୍ବାଲ୍ କମ୍ୟୁନିକେସନ୍ର ଗୋଟିଏ ପାର୍ଟ। ତାପରେ ବଡି ଲାଙ୍ଗୁଏଜ୍, ଫେସିଆଲ୍ ଏକ୍ସପ୍ରେସନ୍, ମୁହଁର ଏକ୍ସପ୍ରେସନ୍ ଦେଖେଇକି ଆମେ ଯେମିତି ନା କହିବାକୁ ଚାହୁଁଛେ, ଆମେ ମୁଣ୍ଡକୁ ଟିକେ ହଲେଇ ଦେବା, କିମ୍ବା ଆମେ ହଁ କହିବାକୁ ଚାହୁଁଛେ, ଆଖିକୁ ଟିକେ ମିଟକା ମାରିଦେବା, ଏଇଟା ଆସିଯିବ ଆମର କ'ଣ ବଡି ଲାଙ୍ଗୁଏଜ୍ର ଫେସିଆଲ୍ ଏକ୍ସପ୍ରେସନ୍। ତାପରେ ଗେସ୍ଚର୍, ପୋସ୍ଚର୍, ତାପରେ ଆସିବ ଟୋନ୍ ଅଫ୍ ଭଏସ୍, ତାପରେ ଆସିବ clothing, eye contact, touching. Touching ଦ୍ୱାରା ବି କମ୍ୟୁନିକେସନ୍ ହେଇପାରେ। ଯଦି ଜଣକୁ ଆମେ ଡାକୁଛେ, ତାକୁ ଟଚ୍ କରିକି ସେପଟେ ମାନେ ତାର ଦୃଷ୍ଟି ଆକର୍ଷଣ କରିବା, ସେଇଟା ହେଇଯିବ ଟଚିଂ କମ୍ୟୁନିକେସନ୍। ବୁଝି ହେଉଛି ତ? ସରଳ ଭାଷାରେ ବୁଝେଇ ଦେଉଛି ପିଲାମାନେ, କାହାରି କିଛି ଡାଉଟ୍ ରହିବନି। ତୁମମାନେ ବାସ୍ ୟାକୁ ନୋଟ୍ କରିଦିଅ। ତାପରେ ଅଡ଼ିଟୋରିରେ ଆମେ ଦେଖିବା। ଅଡ଼ିଟୋରିରେ କ'ଣ ଆସିବ? Sound, bell, tune. Sound, bell ମାନେ ସାଉଣ୍ଡ କ'ଣ? ପିପ୍। ଯେତେବେଳେ ଆମେ ଗାଡ଼ିଟି ଆସୁଛି, ପିପ୍, ହର୍ନ ତାର ମାରୁଛି, ଆମେ ଜାଣୁଛେ ଯେ ପଛରୁ ଗାଡ଼ିଟି ଆସୁଛି, ତେଣୁ ଆମେ ସାଇଡ଼୍ ହେଇଯାଉଛେ। ଏଇଟା ଆସିବ ସାଉଣ୍ଡର କମ୍ୟୁନିକେସନ୍। ବେଲ୍, ବେଲ୍ର ଘଣ୍ଟି କ'ଣ ଆସିବ ନା ଗୋଟିଏ ବେଲ୍ ବାଜିଲା, ପରୀକ୍ଷା ହଲ୍ରେ ଆମେ ବସିଛୁ, ଘଣ୍ଟାଏ ହେଇଗଲା, ହେଲା ନା କମ୍ୟୁନିକେସନ୍। ତାପରେ ଆସିବ ହୁଇସିଲ୍, ହୁଇସିଲ୍ର ବି କମ୍ୟୁନିକେସନ୍ ରହିଛି। ତ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଏଇନା ଦେଖିବା। ସିଏ ଗଲା ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍, ଭର୍ବାଲ୍ ଆଉ ନନ୍ ଭର୍ବାଲ୍। ଭର୍ବାଲ୍ରେ କିଏ କିଏ ରହିଲେ? ପୁଣି ଆଉ ଥରେ କହିଦେଉଛି। ଭର୍ବାଲ୍ରେ ରହିଲେ ଓରାଲ୍ ଆଉ ରିଟିନ୍, ଆଉ ନନ୍ ଭର୍ବାଲ୍ରେ ରହିଲେ ଭିଜୁଆଲ୍, ବଡି ଲାଙ୍ଗୁଏଜ୍ ଆଉ ଅଡ଼ିଟୋରି। ମନେ ରହିଲା ପିଲାମାନେ? ଦେଖ, ଏଗୁଡ଼ା ହେଉଛି ବେସିକ୍ ଜିନିଷ, ଏଗୁଡ଼ା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେଣୁକରି ମୁଁ ଫାଷ୍ଟ କ୍ଲାସ୍ରେ ଫଣ୍ଡାମେଣ୍ଟାଲ କଥା କହୁଛି। ଠିକ୍ ଅଛି? ଫଣ୍ଡାମେଣ୍ଟାଲ ଜିନିଷ ଆଗେ ମନେ ରଖ, ତାପରେ ଆମେ ପରବର୍ତ୍ତୀ ପାଠ ପଢ଼ିବା।
ତ ଆମେ ଏଇ ଭିଡ଼ିଓର ଶେଷ ଟପିକ୍ ଆମେ ଆଲୋଚନା କରିବା ପିଲାମାନେ, ଟାଇପ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ କେତେ ଟାଇପ୍ର ଆମେ କରିପାରୁ? ତ ମନେ ରଖିବ, ୟାର ସଂଜ୍ଞା ଦେବା। Types of communication implies the method of communication under different circumstances. Medium of communication is different from types of communication. Medium of communication ଯେଉଁଟା ଆମେ ପଢ଼ିଲେ, ସେଇଟା ହେଉଛି ଡିଫରେଣ୍ଟ। ଏଇ ଯେଉଁ ଟାଇପ୍ ଅଫ୍ କମ୍ୟୁନିକେସନ୍ ଠାରୁ ସେଇଟା ହେଉଛି ଅଲଗା। ସେଥିରେ ଆସିଲା ଭର୍ବାଲ ଆଉ ନନ୍ ଭର୍ବାଲ। କିନ୍ତୁ ଟାଇପ୍ ଅଫ୍ କମ୍ୟୁନିକେସନ୍, କେତେ ପ୍ରକାରର କମ୍ୟୁନିକେସନ୍ ରହିଛି, ତାକୁ ଆମେ ଦେଖିବା। Horizontal communication, vertical communication, interpersonal communication, ଆଉ ଗୋଟେ ହେଉଛି ଗ୍ରେପଭାଇନ୍ କମ୍ୟୁନିକେସନ୍। ଏଇଟା ହେଉଛି ଚାରି ପ୍ରକାର କମ୍ୟୁନିକେସନ୍ ଆମେ ଦେଖିବାକୁ ପାଇବା ଏ ଯେଉଁ ଇଂଲିଶ ଲାଙ୍ଗୁଏଜରେ କମ୍ୟୁନିକେସନ୍ର ଡିଭାଇଡ଼ ପାର୍ଟରେ। ମନେ ରହିଲା? ଟାଇପ୍ସ ଅଫ୍ କମ୍ୟୁନିକେସନ୍ରେ କେତେ ପ୍ରକାର କମ୍ୟୁନିକେସନ୍ ଆସିଲା? ଚାରି ପ୍ରକାର: Horizontal communication, vertical communication, interpersonal communication, grapevine communication. ଠିକ୍ ଅଛି, ମନେ ରହିଲା? ଫଣ୍ଡାମେଣ୍ଟାଲ କ୍ଲିଅର ହେଇଗଲା। ଠିକ୍ ଅଛି ତ? ଠିକ୍ ଅଛି ପିଲାମାନେ, ମୁଁ ଏଇ ଫଣ୍ଡାମେଣ୍ଟାଲ ଜିନିଷ ଏତିକି କହିଲି। ଏଗୁଡ଼ା ଯେହେତୁ ତୁମର ନ୍ୟୁ ସିଲାବସ୍ରେ କାଟି ଦେଇଛି, ଏଗୁଡ଼ା ହେଉଛି ପୁରୁଣା ସିଲାବସ୍ର ସବୁ। ଠିକ୍ ଅଛି, ଏଗୁଡ଼ା ଜାଣିବା ନିହାତି ଆବଶ୍ୟକ, ସେଇଥିପାଇଁ ମୁଁ କହିଲି। ମୁଁ କହିଛି ସମସ୍ତଙ୍କର ଡାଉଟ୍ ନିହାତି ଭାବରେ କ୍ଲିଅର୍ କରିବି। ତେଣୁ ପ୍ରଥମେ ବେସିକ୍ରୁ ମୁଁ ଷ୍ଟାର୍ଟ କରିଛି। ତ ବେସିକ୍ ଜିନିଷ ସମସ୍ତେ ଜାଣିପାରିଥିବ ନିଶ୍ଚିତ ଭାବରେ, ଆମର କମ୍ୟୁନିକେସନ୍ କ'ଣ। ତାପରେ ଆସିଲା ଆମର ମିଡ଼ିୟମ୍ସ ଅଫ୍ କମ୍ୟୁନିକେସନ୍ ଆଉ ଟାଇପ୍ସ ଅଫ୍ କମ୍ୟୁନିକେସନ୍, ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ସବୁ ଆମେ ଆଲୋଚନା କରିନେଲେ। ବୁଝି ହେଉଛି ପିଲାମାନେ? ତ ଠିକ୍ ଅଛି, ଯଦି ତୁମମାନଙ୍କର ଆହୁରି ଆବଶ୍ୟକ ହୁଏ ଏଗୁଡ଼ାକର ଡେସ୍କ୍ରାଇବ୍ କରିବା ପାଇଁ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ହରିଜଣ୍ଟାଲ କମ୍ୟୁନିକେସନ୍ କ'ଣ, ଭର୍ଟିକାଲ କମ୍ୟୁନିକେସନ୍ କ'ଣ, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ ଆଉ ଗ୍ରେପଭାଇନ୍ କମ୍ୟୁନିକେସନ୍ କ'ଣ, ଏଇ ସବୁଗୁଡ଼ାକୁ ଯଦି ଆଉ ଥରେ ଆଲୋଚନା କରିବାକୁ ତୁମମାନେ କହିବ, ତେବେ ଯାଇ ଆଲୋଚନା କରିବି। ଯେହେତୁ ଏଗୁଡ଼ା ତୁମର ନ୍ୟୁ ସିଲାବସ୍ରେ ନାହିଁ, ତେଣୁ ମୁଁ ଫଣ୍ଡାମେଣ୍ଟାଲ ଜିନିଷ ବାସ୍ ଏତିକି ହିଁ କହିବାକୁ ଚାହୁଁଛି। ଯଦି କାହାର ଆବଶ୍ୟକ ହୁଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି ପିଲାମାନେ, ଆମେ ୟା ପରେ, ଏଗୁଡ଼ା ହେଉଛି ବେସିକ୍ ଜିନିଷ, ୟା ପରେ ଆମେ ଯେଉଁ କ୍ଲାସ୍ କରିବା ସେଇଟା ହେବ ତୁମର ନ୍ୟୁ ସିଲାବସ୍ରୁ। ସେଥିରେ ଯେଉଁ ମେନ୍ ମେନ୍ ପଏଣ୍ଟ ସବୁ ରହିଛି, ସେଥିରୁ ଆମେ ଆଲୋଚନା କରିବା ୟା ପରେ ଯେଉଁ କ୍ଲାସ୍। ଠିକ୍ ଅଛି, ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।